ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସିମେଇଁ ପାଇସ୍ ବନେଇ ଦେଖେଇବି। ସେଥିପାଇଁ 200 ଗ୍ରାମ ସିମେଇଁ ନେଇଛି, ଫାଳେ ନଡ଼ିଆ କୁରି ନେଇଛି, କିଛି କାଜୁ ନେଇଛି, କିସମିସ୍ ନେଇଛି, ତେଜପତ୍ର ନେଇଛି, ଅଳେଇଚକୁ ଫାଟେଇକି ନେଇଛି, ବଟର୍ ନେଇଛି, ଅମୁଲ ନେଇଛି, ଚିନି ନେଇଛି, ଗରମ ପାଣି ନେଇଛି, ଲୁଣ ନେଇଛି। ଚାଲନ୍ତୁ ଏବେ ବନେଇ ନେବା। ପ୍ରଥମେ ଆମେ ଗରମ ପାଣି ନଡ଼ିଆ କୁରାରେ ଦେଇ ତାକୁ ଭଲ ଭାବରେ ଚକୁଟି ତାକୁ କ୍ଷୀରକୁ ବାହାର କରିନେବା। ଏବେ ୟାକୁ ବି ଭଲ ଭାବରେ ଚକୁଟି ନେବା। ଏବେ ୟାକୁ ମୁଁ ଭଲ ଭାବରେ ଚକୁଟି ନେଇଛି। ଏଥିରୁ ନଡ଼ିଆ ବାହାର କରିନେବା। ଏବେ ଉଷୁମ ପାଣିରେ 100 ଗ୍ରାମ ଅମୁଲକୁ ଗୋଳେଇ ନେବା। ବର୍ତ୍ତମାନ କଢ଼େଇରେ ସନଫ୍ଲାୱାର ତେଲ ଦେଇ କାଜୁ ଓ କିସମିସକୁ ଭାଜି ନେବା। ତେଲ ଗରମ ହେଇଗଲାନି, କାଜୁକୁ ଦେଇଦେବା। କାଜୁ ହାଲକା ଭାଜିଗଲାନି, ଏଥିରେ କିସମିସ ଦେଇଦେବା। କିସମିସକୁ କାଜୁ ସାଥିରେ ହାଲକା କରି ଭାଜି ନେବା। ଏବେ କିସମିସ କାଜୁ ଭାଜିଗଲାନି, ଏହାକୁ ବାହାର କରିନେବା। ମୁଁ ଏବେ ଅଳ୍ପ ବଟର ଦେଇ ସିମେଇକୁ ଭାଜି ନେବି। ଏବେ ସେଥିରେ ସିମେଇ ଦେଇଦେବା। ସିମେଇକୁ ଭଲ ଭାବରେ ଲାଲ କରି ଭାଜି ନେବା। ସିମେଇ ନାଲ ହେଇ ଭାଜିଗଲାନି, ଏଥିରେ ଅଳ୍ପ ପାଣି ଦେଇ ସିଝେଇ ନେବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଜା ହେଇଥିବା କାଜୁ ଓ କିସମିସ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ସିମେଇ ହାଲକା ସିଝିଗଲାନି, ଏଥିରେ ଅମୁଲ ଆଉ ନଡ଼ିଆ କ୍ଷୀର ଦେଇ ୟାକୁ ସିଝିବା ପାଇଁ ପୁଣି ଛାଡ଼ିଦେବା। ନଡ଼ିଆ କ୍ଷୀର। ଏଥିରେ ତେଜପତ୍ର ଦେଇଦେବା। ଏବେ ସିମେଇ ସିଝିଗଲାନି, ଏଥିରେ ସ୍ୱାଦ ଅନୁଯାୟୀ ଚିନି ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଚିନି ଦେବେ। ଏବେ ସିମେଇଁ ପାଇସ୍ ହେଇଯାଇଛି, ଏଥିରେ ଅଳେଇଚ ଦେଇ ବାହାର କରିନେବା। ଯଦି ଆପଣମାନଙ୍କୁ ମୋ ରେସିପିଟିକୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।